ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଭିଡ଼ିଓଟିକୁ ଡିଲିଟ୍ କରିବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆଜି ପୁରା ଡ୍ୟୁଟି ସରିଲା। ଡ୍ୟୁଟି ସାରିକି ମୁଁ କ'ଣ ଅଛି ଆସିଛି, ଆସି ଏଠି ପୁରା ଲକ୍ ପଡ଼ିଛି, ଘର ପୁରା ସାଇକେଲ ଯାଇଛି। ମାଇଁ ମାମୁଁ ହେରି ଆଜି ଆସିବେ। ତ ସକାଳେ ଆସିଲେ ତାଙ୍କେ। ତ ସକାଳେ ଆସିଲା ପରେ କ'ଣ ହେଲା ଯେ ମୁଁ ତ ଡ୍ୟୁଟି ଯାଇଥିଲି, ଏବେ ତ ଆସିଲି। ଆସିକି ଦେଖିଲି ତ କବାଟ ଲକ୍ ଅଛି। ତ ମାଇଁ ମାମୁଁ ହେରି ଆସିଲା ପରେ ଲକ୍ କଲେ। ତ କୁଆଡ଼େ ଯାଇଛନ୍ତି ସେଇଟା ତ ମୁଁ ହେଲେ ଜାଣିନି। ଭାବୁଛି ତାଙ୍କେ ସେ ମାର୍କେଟ ଆଡ଼େ ଯାଇଥିବେ। ତ ଆସିଲେ ରହିବାକୁ ପଡ଼ିବ। ତ ଆଜି ବହୁତ କିଛି ମଜା ହେଇଛି। ମାନେ ଆଜି ବହୁତ ପ୍ରକାର ମାନେ ମିଠା ମିଳିଲା ଖାଇବା ପାଇଁ। ମୁଁ ସେଇଠି ହିଁ ମିଠା ଖାଇଦେଲି। ତ ମିଠା ଆଉ ଗୋଟେ ଚକୁଳି ମିଠା, ଚକୁଳି ସରି ଚକୁଳି ମିଠା ମିଳିଲେ। ତ ଖାଲି ମିଠା ଦୁଇଟା ହିଁ ମିଳିଲା। ମୁଁ ଗୋଟେ ଖାଇଥିଲି, ଆଉ ଯେଉଁ ସେଠି ମୋ ସାଙ୍ଗ ଆଉ ଗୋଟେ ଯେଉଁ ମିଠା ବଳକା ଖାଇଥିଲା, ସେଇଟା ମୁଁ ମୋ ସାଙ୍ଗକୁ ଦେଇଥିଲି। ତ ଦେଖିଲା ପରେ ଆଜିର ବହୁତ କିଛି ଆଜି ପୁରା ଭଲ ଲାଗୁଛି। ଆଜି ପୁରା 11ଟା ବେଳେ ଗଲି ଭାଇ, କିଏ ନଥିଲେ ସେଇଠି, ଆଉ କିଏ କିଛି ବି କହିଲେନି। ତ ସେଥିପାଇଁ କେହି ବି କିଛି କହିଲେନି। ବାହାରିଲେ ମୋତେ ପୁରା ଡର ଲାଗୁଥିଲା, ମାନେ କାଳେ କୁଆଡ଼େ କିଏ କହିଦେବ କ'ଣ ନାହିଁ। ତ ମୁଁ କିଛି ଆଉ ହେଲେନି, ମୋ ବାଟରେ ମୁଁ ଗଲି, ଆରାମରେ ଡ୍ୟୁଟି ଗଲି। ତ ଡ୍ୟୁଟି ତ ସରିଲା, ପୁରା ସରିଦେଲି ଡ୍ୟୁଟି। ଡ୍ୟୁଟି ସରିକି ଆସିଲି। ଆଜି ବି ଠିକ୍ ସେମିତି ଚଣା ତରକାରୀ ଆଉ ରୁଟି ଆଉ କିଛି ରାଇସ୍ ଅଛି, ବାସ୍, ଆଉ କିଛି ନାହିଁ। ଏତିକି ବାସ୍ ଅଛି, ଆଉ କିଛି। ଏବଂ ଚଣା ଖାଉଛେ, ଆଉ ସବୁ ଚଣା ନାଇଁରେ ଆସିଲି। ତ ସେଥିପାଇଁ ମାନେ ମୋ ବୋଉ କହିଥିଲି ଯେ ମୁଁ କିଛି ମାନେ ମାଇଁରେ ଆସୁଛି, ତାଙ୍କ ହାତରେ କିଛି ଆଚାର ଆଉ ଚଣା ପିଠା ଦେବା ପାଇଁ, କିନ୍ତୁ ଦେଇଥିଲେ ବାଦାମ ଚଣା ଗୁଡ଼ା ବହୁତ ଭଲ ଲାଗୁଛି। ଆଉ ପିଠା ବି ଆଜି ସକାଳେ ଖାଇ ଦେଇଥିଲି, ତ ସକାଳେ ଟ୍ରାଏ କରିଦେଇଥିଲି, ବହୁତ ଭଲ ଥିଲା, କିଛି ଗନ୍ଧିନି ଥିଲା, ଭଲ ଥିଲା। ଆଉ ଆଚାର କଥା ପଡ଼ୁଛି, ଆଚାରଟା ଖାଇବା କେତେବେଳେ ଚାଖିନି, ଖାଇଲା ବେଳେ ଖାଇବା, ଭାତ ଖାଇବା ସମୟରେ ସେଇଟାକୁ କିଛି ଟେଷ୍ଟ କରି ଖାଇବା ଟିକେ ଦେଖିବା ଆଚାରଟା ବି ଟେଷ୍ଟ କେମିତି ଅଛି। ତାଙ୍କେ ସବୁ ଆସି ରୋଷେଇବାସ ସବୁ କରିଦେଇଛନ୍ତି। ଦେଖ, ଆସିଲ ମାଂସ ବଡ଼ି ଆଳୁ ତରକାରୀ, ଆଳୁ ଏ ବହଳିଆ ଡାଲି, ଭାତ। ଏଇଟା ତ ମୁଁ ରୁଟି ସବୁ ଆଣିଥିଲି, ରୁଟି ଆଉ ମଞ୍ଜି ତରକାରୀ, ଆଉ ଏଇଟା ରାଇସ୍ ଅଛି। ତ ଏମିତି କିଛି ଅଛି। କ'ଣ କରିବା, ପୁରା ଗାଧୋଇ ଗାଧୋଇ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ଫ୍ରାସ୍ ହେଇଗଲି, ହେଇକିରି ମୁଁ ଅଛି। ତ ତାଙ୍କେ ଆସିଲେ ହିଁ ଆମେ ମିଶିକିରି ଖାଉ। ଖାଇସାରିଲା ପରେ ତାପରେ ଜଲ୍ଦି ଶୋଇପଡ଼ି, ଜଲ୍ଦି ଶୋଇକି ଉଠିଲା ପରେ ଆଉ ଥରେ ପୁଣି ଥରେ ଯିବାକୁ ପଡ଼ିବ ଡ୍ୟୁଟି। ତ ସାଇକେଲଟାର ଆଜି ସାଇକେଲ ଆଜି ପୁରା ଗଡ଼ବଡ଼। ସାଇକେଲ କ'ଣ ହେଇଛି ନା, ମାନେ ପମ୍ପ ଖାଲି ଚା ପଳଉଛି ହେରି। ମୁଁ କେତେ କାଲି ତାକୁ ମେଡ଼ିକାଲ ନେବାକୁ ପଡ଼ିବ, ସାଇକେଲ ମେଡ଼ିକାଲକୁ। ତ ଏମିତି କିଛି ଅଛି, ସାଇକେଲ ମେଡ଼ିକାଲ ମାନେ ତାକୁ ମାନେ କାଲି ଟିକେ ଜଲ୍ଦି ଟିକେ ଯିବାକୁ ପଡ଼ିବ। ଜଲ୍ଦି ଗଲା ପରେ ସାଇକେଲଟାକୁ ଟିକେ ସାଇକେଲ ମାଡ଼କୁ ନେଇକିରି ଟିକେ ଠିକ୍ କରିବାକୁ ପଡ଼ିବ। ଠିକ୍ କଲା ପରେ ହିଁ ଆଉ ମୋତେ ଆଉ କିଛି ଅସୁବିଧା ହେବନି। ତ ଚାଲ, ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।